ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଡିଜିଟାଲ କ୍ଲାସରୁମ୍, ଇ ଲାଇବ୍ରେରୀ ସହ ଉନ୍ନତମାନର ସୁବିଧା ଯୋଗାଇବା ଲକ୍ଷ୍ୟରେ 5ଟି ଅଧୀନରେ ରୂପାନ୍ତରିତ ହେଉଛି ସରକାରୀ ହାଇସ୍କୁଲ। ବିଦ୍ୟାଳୟ ଜୀବନର ଶ୍ରେଷ୍ଠ ସମୟ ଓ ଏହି ସମୟରୁ ପ୍ରତିଭାର ବିକାଶ ପ୍ରକୃଷ୍ଟ ସୁଯୋଗ ସୃଷ୍ଟି କରିବାରେ ରାଜ୍ୟରେ ଆରମ୍ଭ ହୋଇଛି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଏହି କ୍ରମରେ ଶିଶୁ ଦିବସ ଅବସରରେ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ 17ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପିତ ହୋଇଛି। ଭଦ୍ରକ ବ୍ଲକ ସାବରଙ୍ଗ ହାଇସ୍କୁଲ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରୂପାନ୍ତରିତ ହାଇସ୍କୁଲଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହ ବହୁ ଅତିଥି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସ୍କୁଲରେ ସମସ୍ତ ପ୍ରକାର ସୁବିଧା ମିଳିବା ସହ 5ଟି ରୂପାନ୍ତରିତ ପାଇଁ ବେଶ୍ ଖୁସି ଥିବା କହିଛନ୍ତି ଛାତ୍ରୀ। ତେବେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 17ଟି ସ୍କୁଲ ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 7ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। 5ଟି ରୂପାନ୍ତରଣ କାର୍ଯ୍ୟକ୍ରମ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ବିକାଶ ଆଣିବ।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି କି 5ଟି ଟ୍ରାନ୍ସଫର୍ମେସନ୍ ହେଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଦ୍ୱାରା ଯେଉଁ ପ୍ରୟାସ ରହିଛି ତାଙ୍କର 5ଟି ଟ୍ରାନ୍ସଫର୍ମେସନ୍, ତା ଦ୍ୱାରା ଆମ ସ୍କୁଲର ବି ଟ୍ରାନ୍ସଫର୍ମେସନ୍ ହେଇଛି। ସବୁ କ୍ଷେତ୍ରରେ ଉନ୍ନତି ଘଟିଛି। ଆଗରୁ ଆମକୁ ଯେଉଁ ଫ୍ୟାସିଲିଟି ସବୁ ମିଳିପାରୁନଥିଲା, ଏବେ ସେସବୁ ଆମକୁ ମିଳୁଛି। ଆମେ ମନ ଲଗାଇ ପାଠ ପଢ଼ିବୁ, ଭଲ ପାଠ ପଢ଼ିବାକୁ ଚେଷ୍ଟା କରିବୁ ଏବଂ ପଢ଼ିବୁ ମଧ୍ୟ। ଆମ ଉପରେ ଯେଉଁ ଆଶା ରଖାଯାଇଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। Thank you.
17ଟି ସ୍କୁଲକୁ ଲୋକାର୍ପଣ କରାଗଲା 5ଟି ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ। ଭଦ୍ରକ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରେ 17ଟି ସ୍କୁଲକୁ ରୂପାନ୍ତରୀକରଣ କରାଯାଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଆଜି ଏହି କାର୍ଯ୍ୟକ୍ରମକୁ କରିଥିଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀର ତା ମଧ୍ୟରୁ 4ଟି ସ୍କୁଲ ଅଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ପରିବେଶ ମଧ୍ୟରେ ପାଠ ପଢ଼ିବେ। ଦେଖନ୍ତୁ, ଆଜିକାଲି ଯେଉଁ ଯୁଗ ଅନୁସାରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଦେଉଥିଲା, ତାକୁ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ କମ୍ପିଟ୍ କରି କରାହେଇଛି। ଏହାଦ୍ୱାରା ପ୍ରାଇଭେଟ୍ ସ୍କୁଲର ଯେଉଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ ସବୁ ଯାହା ଯାହା ସବୁ ପ୍ରାଇଭେଟ୍ ସ୍କୁଲର ଛୁଆମାନେ ଏନ୍ଜୟ କରୁଥିଲେ, ତା ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ତା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପାଠ ପଢ଼ିବା ସୁଯୋଗ ପାଇବେ ଏବଂ ଏଇସବୁ ବେନିଫିଟ୍ ପାଇବେ ଏବଂ ବିଭିନ୍ନ ପାରିପାର୍ଶ୍ୱିକ ପରିବେଶ ମଧ୍ୟ ସୁନ୍ଦର କରାଯାଇଛି।
ଏ ଯେଉଁ ଆଜି ଆମ ଜିଲ୍ଲାରେ 17ଟି ସ୍କୁଲ ଯାହାକୁ ଆମ 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟେକଅପ୍ କରାଯାଇଥିଲା, ସେଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଗଲା। ଏଇ ଯେଉଁ 5T transformation high school programme ଅଛି, ୟାର ଉଦ୍ଦେଶ୍ୟ ହେଉଛି ଆମ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି, ସେଥିରେ ସବୁ ପ୍ରକାର ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା, ଯାହାଫଳରେ କି ଆମେ ଯେମିତି ପ୍ରାଇଭେଟ୍ ସ୍କୁଲ ଗୋଟେ ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି ସବୁ ସୁବିଧା ସୁଯୋଗ ସମାନ ପାଉଛନ୍ତି, ଇକ୍ୱାଲ୍ ସୁବିଧା ସୁଯୋଗ ଆମର ପିଲାମାନଙ୍କୁ ଆମେ ଦେଇକି ଉପଯୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା, ଯାହାଫଳରେ ଲୋକ ଆମର ଯେଉଁ ପିଲାମାନେ ସମସ୍ତେ ଅନ୍ୟ ସମସ୍ତଙ୍କ ସାଙ୍ଗରେ ଇଂଲିଶ ମିଡ଼ିୟମ୍ ବା ପବ୍ଲିକ୍ ସ୍କୁଲ ସାଙ୍ଗରେ ସମକକ୍ଷ ହେଇପାରିବେ।